ମୁଁ ଆଜି ଆପଣମାନଙ୍କ ପାଇଁ କ୍ଷୀର ପୋଡ଼ ପିଠା ପ୍ରସ୍ତୁତ କରିବି।
ନମସ୍କାର, ମୁଁ ପିଙ୍କି, ପିଙ୍କି ସୋମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କେବଳ କ୍ଷୀର ଆଉ ଆମ ଘରେ ଥିବା ଅରୁଆ ଚାଉଳରେ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହା ବନେଇବା ବହୁତ ଇଜି ଏବଂ ସମସ୍ତଙ୍କୁ ତାହା ବି ବହୁତ ଭଲ ଲାଗିବ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ମୋ କ୍ଷୀର ପୋଡ଼ ପିଠା। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଜାଣନ୍ତୁ, ଦେଖିବେ ମୁଁ ଏହା କେମିତି ବନେଇଛି। ତେବେ ଚାଲନ୍ତୁ ଆମେ ଏବେ ଦେଖିବା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଇଠି 1.5 କପ୍ ଅରୁଆ ଚାଉଳକୁ 3-4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ମୁଁ ଏଇ କପ୍ରେ 4 କପ୍ କ୍ଷୀର ନେଇଛି, ସିଝା କ୍ଷୀର ନେଇଛି। ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। କଞ୍ଚା କ୍ଷୀର ନେଲେ ତାକୁ ଟିକେ ଫୁଟେଇ ଦେବେ। 2 ଚାମଚ ଦେଶୀ ଘିଅ ନେଇଛି, 3/4 କପ୍ ଚିନି, ବେକିଂ ପାଉଡ଼ର ଆଉ ଗୋଟେ ଛୋଟ ନଡ଼ିଆକୁ କୋରିକି ରଖିଛି। ଆପଣ ଚାହିଁଲେ ଖଣ୍ଡ ଖଣ୍ଡ କରିକି ମଧ୍ୟ ନେଇପାରିବେ। ଆଉ କିଛି କାଜୁ ନେଇଛି, କାଜୁ ପୁରା ଅପସନାଲ୍ ଅଛି। ଆଉ 3-4ଟି ଗୁଜୁରାତିକୁ ମୁଁ ଏଠି ଛେଚିକି ରଖିଛି। ଚାଉଳକୁ ମୁଁ 3-4 ଥର ପୁରା ଧୋଇ ନେଇଛି। ଏବେ ଆମେ ମିକ୍ସିଂ ଜାର୍ରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା କିଛି ପାଣି ଦେଇକି। ଦେଖନ୍ତୁ, ଆମର ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ମୋଟା କରି ରଖିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ଏଇଭଳି ଭାବେ କରିବେ। ଏବେ ଚାଲନ୍ତୁ, ଏବେ କଡ଼େଇକୁ ଗରମ କରି ଗୋଟେ ଚାମଚ ଘିଅ ଦେଇଦେଉଛି। ଏଠି ଗୁଆ ଘିଅ ନେଇଛି, କାରଣ ବାସ୍ନା ବହୁତ ବଢ଼ିଆ ଆସିବ। ଏବେ କାଜୁକୁ ମୁଁ ଟିକେ ଭାଜି ଦେଉଛି। ମୁଁ ଏଠି ପୁରା ଗ୍ୟାସ୍ ଫ୍ଲେମ୍ ଲୋ ରଖିଛି, ନହେଲେ ଆମ କାଜୁ ପୋଡ଼ିଯିବ। ମୁଁ ହାଲକା ଭାଜି ନେଇଛି କାଜୁକୁ। ଏବେ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଏବେ ସେଇ କଢ଼େଇରେ ମୁଁ 4 କପ୍ କ୍ଷୀର ଆଡ଼୍ କରିଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳକୁ ମୁଁ ଆଡ଼୍ କରିଦେଉଛି। ଏବେ ସେଥିରେ ନଡ଼ିଆ କୁରାକୁ ଦେଇଦେଉଛି, ଛେଚିକି ରଖିଥିବା ଗୁଜୁରାତିକୁ ଦେଇଦେଉଛି। ଗୁଜୁରାତି ଦେଲେ ଆମ ପିଠାର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଆପଣ ଯେତିକି କ୍ୱାଣ୍ଟିଟି ନେଇଥିବେ ସେଇ ଅନୁସାରେ ଲୁଣ ନେବେ। ଏବେ ନେଇଥିବା ଚିନିକୁ ଆଡ଼୍ କରିଦେଉଛି। ଏବେ ଏଥିରେ ବେକିଂ ପାଉଡ଼ର ଗୋଟେ ପିଞ୍ଚ ଦେବେ, ବେଶୀ ଦେବେ ନାହିଁ। ଏବେ ସେଥିରେ ଭାଜିକି ରଖିଥିବା କାଜୁକୁ ଦେଇଦେଉଛି। ଏବେ ଏହାକୁ ପୁରା ଗୋଳେଇ ନେବା ଏବଂ ଆମ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଏହାକୁ ଏମିତି ଭଲ ଭାବେ ଗୋଳେଇ ନେବି। ଆମ ଜନ୍ତୁଣି ଯେ ପର୍ଯ୍ୟନ୍ତ ଟିକେ ମୋଟା ନ ହେଇଛି, ସେ ପର୍ଯ୍ୟନ୍ତ ଚଲେଇବେ। ମୁଁ ଏଠି ଦେଖନ୍ତୁ ଭଲ ଭାବେ ଗୋଳେଇ ନେଉଛି। ଆମର ଜନ୍ତୁଣି ଆହୁରି ଟିକେ ମୋଟା ହେବ। ଏହାକୁ ମୁଁ ଆଉ 10 ମିନିଟ୍ ଏଠି ଚଲେଇ ଦେଉଛି। ଦେଖନ୍ତୁ, ଆମର ପୁରା ଜନ୍ତୁଣି ମୋଟା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିଦେଉଛି ଏବଂ ଏହାକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି 5 ମିନିଟ୍। ଏବେ ନନଷ୍ଟିକ୍ର ମୁଁ ଗୋଟେ ପ୍ୟାନ୍ ନେଇଛି, ସେଇଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଏହାକୁ ପୁରା ଚାରିପଟେ ଲଗେଇଦେବା। ଏଠି ମୋଟା କଡ଼େଇ ନେବେ, ଯଦି ପତଳା ନେବେ ପିଠାଟା ପୋଡ଼ିଯିବ। ତେଣୁ ଯେକୌଣସି ମୋଟା କଡ଼େଇରେ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ମୁଁ ହାତ ସାହାଯ୍ୟରେ ଚାରିପଟେ ପୁରା ଲଗେଇ ଦେଉଛି। ଚାରିପଟେ ମୁଁ ପ୍ୟାନ୍ରେ ପୁରା ଘିଅ ଲଗେଇ ସେଥିରେ ସବୁ ଜନ୍ତୁଣିକୁ ଦେଇଦେଇଛି। ଏହାକୁ ଆମେ ପୁରା ଫ୍ଲାଟ୍ କରି ପୁରା କଡ଼େଇ କଭର୍ କରିଦେବା। ହାତରେ କିଛି ଘିଅ ନେବେ କି ପାଣି ସାହାଯ୍ୟରେ ମଧ୍ୟ ଏହାକୁ ଏମିତି ଫ୍ଲାଟ୍ କରି କରି ନେବେ। ଦେଖନ୍ତୁ, ହାତ ସାହାଯ୍ୟରେ ମୁଁ ପୁରା ଫ୍ଲାଟ୍ କରିନେଇଛି ପିଠାକୁ ଆମର। ଏବେ ମୁଁ ଗ୍ୟାସ୍ ଅନ୍ କରି ରଖିଛି। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଲୋ ରଖିଛି। ଏହାକୁ ଏବେ ଆମେ କଭର୍ କରିଦେବା। ଏହାକୁ ଏବେ ମୁଁ କଭର୍ କରିନେଇଛି। ଆପଣ ଏଇ କାଠି ସାହାଯ୍ୟରେ ବା ଯେକୌଣସି କାଠି ସାହାଯ୍ୟରେ ଷ୍ଟିମ୍ଟା ଆମର ନ ଯିବା ପାଇଁ ଏଇ କଣାରେ ମୁଁ ଏହାକୁ କଭର୍ କରିନେଉଛି। ଦେଖନ୍ତୁ, ମୁଁ ଏମିତି କାଠି ଦେଇଦେଇଛି। ଏବେ ଏହାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମ ପିଠା ପୋଡ଼ିବା ପାଇଁ ଛାଡ଼ିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଛି। ମଝିରେ ମଝିରେ ଟିକେ ଦେଖିଦେବା ଛୁରୀ ସାହାଯ୍ୟରେ ପିଠା ହେଲାଣି କି ନାହିଁ। ଆମର ଆଉ ଟିକେ ପିଠା ହେବ। ଏବେ 10 ମିନିଟ୍ ଆଉ ଏହାକୁ କଭର୍ କରିଦେଉଛି। ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି। ଏବେ ଆମର ପିଠା ବି ସିଝିଗଲାଣି ଏବଂ ଲାଇଟ୍ ପୁରା ହେଇଗଲାଣି।
ବ୍ରାଉନ୍ କଲର୍ ପିଠା। ଏହାକୁ ଆମେ 15 ମିନିଟ୍ ପୁରା ଗ୍ୟାସ୍ ଅଫ୍ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ କାଢ଼ିବା।
ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏବେ ମୁଁ ଆପଣମାନଙ୍କୁ ପିଠାକୁ କାଟିକି ଦେଖାଉଛି। ଦେଖନ୍ତୁ, ମୋ ପିଠା କେତେ କଅଁଳିଆ ଏବଂ ସଫ୍ଟ ହେଇଛି। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। କ୍ଷୀର ପୋଡ଼ ପିଠା କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ତାକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ରହିଲି, ନମସ୍କାର, ବାଏ।